ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳାମାନେ ରୋଷେଇ ଘରେ ଏମିତି ରଖନ୍ତୁ ତାୱା, ରାତାରାତି ବଦଳିଯିବ ଭାଗ୍ୟ। କୁହାଯାଏ ଯେ ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କର ବାସ। ଏହି ଘରକୁ ସବୁଠାରୁ ସଫା ଏବଂ ବ୍ୟବସ୍ଥିତ ରଖିବା ଉଚିତ। ସବୁ ଜିନିଷ ସଠିକ୍ ଜାଗାରେ ନ ରଖିଲେ ରୋଷେଇ ଘର ଅସନା ଦେଖାଯାଏ, ତା ସହିତ ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ସଠିକ୍ ଜାଗାରେ ଜିନିଷ ରଖିବା ପାଇଁ ଯଦି ଆପଣଙ୍କୁ ସମୟ ମିଳୁନାହିଁ, ତେବେ ଏହି କାମ ରାତିରେ ଶୋଇବା ଆଗରୁ କରନ୍ତୁ, କାହିଁକିନା ସକାଳେ ଉଠି ଆପଣଙ୍କୁ ବହୁତ କାମ ହୋଇଥାଏ ଏବଂ ଅବ୍ୟବସ୍ଥିତ ଜାଗାରେ କାମ କରିବା ପାଇଁ ଆପଣଙ୍କ ମୁଡ୍ ମଧ୍ୟ ଖରାପ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ତାୱା କେମିତି ରଖିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ରୋଷେଇ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଥାଏ। ଏହି କାରଣ ପାଇଁ ଭଗବାନଙ୍କର ସ୍ଥାନ ସଫା ରଖିବା ଉଚିତ। କେବେ ବି ଅସନା କଢ଼େଇ, ଅସନା ତାୱାରେ କିଛି ରୋଷେଇ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଉପରେ ମା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଥାନ୍ତି ଏବଂ ଘରେ ଦରିଦ୍ରତାର ବାସ ଆସିଥାଏ। ତେବେ ତାୱା ଗରମ ହେଲେ ପାଣି ପକାଇଲେ କେମିତି ଶବ୍ଦ ହୋଇଥାଏ। ଏମିତି କରିବା ମଧ୍ୟ ଉଚିତ ନୁହଁ, କାହିଁକି ନା ଏଭଳି କାମ କଲେ ଆପଣଙ୍କୁ ଦୋଷ ଲାଗିଥାଏ। ଏହି କାରଣରୁ ଆପଣଙ୍କ ସ୍ୱାମୀ ନିଶାର ଶିକାର ହୋଇଥାନ୍ତି ଏବଂ ଛୁଆଙ୍କ ଉପରେ ରାହୁ ଦୋଷ ଆସିଥାଏ। ସେଥିପାଇଁ ଭୁଲରେ ଏମିତିକା କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସୁନ୍ଦର ପରିବାର ଛାରଖାର ହୋଇଯାଇପାରେ। ସକାଳ ହେଉ ବା ସନ୍ଧ୍ୟା, ଯେବେ ବି ଆପଣ ତାୱା ବ୍ୟବହାର କରୁଛନ୍ତି, ଟିକେ ଲୁଣ ପକାଇ ପୁରା ଜାଗା ସଫା କରିଦିଅନ୍ତୁ। ଏହା ପ୍ରଥମେ ଗୋଟେ ଛୋଟ ରୁଟି ବନାନ୍ତୁ। ଏହାକୁ କୌଣସି ଏମିତିକା ଜାଗାରେ ରଖନ୍ତୁ ଯେଉଁଠି ପିମ୍ପୁଡ଼ି ଥିବେ। ଏହାଛଡ଼ା ପ୍ରଥମ ରୁଟି ଗାଈକୁ ଦେବା ପାଇଁ ବାହାରେ ରଖିଦିଅନ୍ତୁ। ସବୁ ରୁଟି ବନାଇଲା ପରେ ଗୋଟେ ଅନ୍ତିମ ରୁଟି କୁକୁର ବା କାଉ ପାଇଁ ବନାନ୍ତୁ। ତାୱା ହେଉ ବା କଢ଼େଇ କେବେ ବି ସାମ୍ନାରେ ରଖନ୍ତୁ ନାହିଁ, ଏହାଦ୍ୱାରା ମଧ୍ୟ ଦୋଷ ଲାଗିଥାଏ। ତେବେ ତାୱା କେବେ ଓଲଟା ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ସେଥିପାଇଁ ତାୱା ଘରେ ରଖନ୍ତୁ ନାହିଁ। ତାୱା ହେଉ ବା କଢ଼େଇ ଲୁଚେଇକି ରଖନ୍ତୁ, ସାମ୍ନାରେ ରଖନ୍ତୁ ନାହିଁ। ଏଭଳି ବିଭିନ୍ନ ବିଭିନ୍ନ ବାସ୍ତୁ ଜିନିଷ ଜାଣିବା ପାଇଁ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଏବଂ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।